ତ ସକାଳୁ ସକାଳୁ ହଜବେଣ୍ଡ ପୁରୀ ଯାଇଥିଲେ, ତ ସେଠି ରହିଥିଲେ। ତ ସକାଳୁ ଆସିଲା ବେଳକୁ ବାଟରୁ ନେଇ ଆସିଲେ ତରକାରୀ ଆଉ ଉପମା। ଦେନ୍ ମୁଁ ଏଠି ପୁଅ ପାଇଁକା ସିମିଆ ବସେଇଛି। ତ ସେ କହିଲା, ମୁଁ ଟିଫିନ୍ ନେଇକି ଯିବି ମମି ସିମିଆ। ତ ସିମିଆରେ ତାର କିସମିସ୍ ବହୁତ ପ୍ରିୟ, ତ ସେଥିଲାଗି ମୁଁ ଏପଟେ କିସମିସ୍ ଭାଜୁଛି, ଦେନ୍ ସେପଟେ ସିମିଆ ବସେଇଛି। ତ ସାଇନା ବର୍ତ୍ତମାନ ଚାଲିଲା ତା ମାଆକୁ ମୁଣ୍ଡିଆ ମାରିବାକୁ। ତା ସ୍କୁଲ ଗଲା ସମସ୍ତଙ୍କୁ ମୁଣ୍ଡିଆ ମାରେ।
ତମେ ଆସୁନ ତା ପାଖକୁ।
ଏଠି ବୋଉ ପଳେଇ ଆସିଥିଲେ ବାରିଆଡ଼ିକି, ତ ଜାଳ ଥୁଆଥୁଇ କରିବାକୁ। ତ ଗଲା, ସେ ମୁଣ୍ଡିଆ ମାରିକି ଆସିଲା।
ଚାଲ ବାଗେଇ, ଚାଲ ବାଗେଇ। ହାଇ କରିଦେ, ହାଇ କରୁନୁ, ହାଇ କରୁନୁ।
ଲୋରେ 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 ଲା ଲୋରେ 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 ଲା ଲୋରେ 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 ଲା। ତାରା ଫୁଲ ଫୁଟିଲା, ନୂଆ ଜହ୍ନ ଉଠିଲା, ଘର ସାରା ହେଲା ଉଜାଲା।
ବୋଉ ଗୁଡଲିକି ବାଇ କରିଦେ।
ପଡ଼ିଲା, ଆମ କୋଳା ପୁରିଲା, ଦୁନିଆ ନାଚିଲା। ଓ ତାରା ଫୁଲ ଫୁଟିଲା, ନୂଆ ଜହ୍ନ ଉଠିଲା, ଘର ସାରା ହେଲା।
ବାଏ। ସାଇନା।
6ଟା ଟାଇମ୍ ହେଇଗଲାଣି। ତ ଏଠି ଆସିଗଲେ ମୁଁ ଚାହା ବନେଇବାକୁ, ତ ଚା ବସେଇଛି। ଦେନ୍ ବାପା ଗଲେ ସେଠି ବରା ଆଉ ମଟର କିଣିବାକୁ। ତ କହିଲେ, ଆଉ ଏଇନା ଚା ବସନା, ଆଉ ବରା ମଟର କରିବା। ତ ସେଥିପାଇଁ ମୁଁ କହିଲି, ହଉ ତାହେଲେ ମୁଁ କାହିଁ ଟାଇମ୍ ୱେଷ୍ଟ କରିବି? ତ ସେଥିପାଇଁ କ୍ଷୀରଟା ଗରମ କରିଦେଲି। ତ କ୍ଷୀର ଗରମ କରିକି କାଢ଼ିଦେବି, ତାପରେ ସେଇ ଗରମ କ୍ଷୀର ଥିବ ତ ଚା ବନେଇଦେବି, ଚା ହେଇଯିବ। ଆଜି ଟିକେ ମନ ବହୁତ ଦୁଃଖ, କାହିଁକିନା ମୋର ଆଜି ସବସ୍କ୍ରାଇବ୍ ଗେନ୍ ହେଇଛି, କିନ୍ତୁ ୟୁଟ୍ୟୁବ୍ ସବସ୍କ୍ରାଇବ୍ ମୋର କାଟି ଦେଇଛି ଆଜି ବହୁତ। ତ ସେଥିପାଇଁ ମନ ଦୁଃଖ। ତ ଗୋଟେ ସବସ୍କ୍ରାଇବ୍ ହେବାକୁ ତ ବଢ଼ିଗଲେ ବହୁତ ଖୁସି ଲାଗୁଛି, କିନ୍ତୁ ଗୋଟେ ସବସ୍କ୍ରାଇବ୍ ବି ମାଇନସ୍ ହେବା ବଦଳରେ ଚାରି ପାଞ୍ଚଟା ମାଇନସ୍ ହେଇଯାଉଛି। ତ ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଦେନ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ କ'ଣ, ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ତ ସମସ୍ତଙ୍କୁ ହାପି ଭାଲେଣ୍ଟାଇନ୍ ଡେ। ତ ମୁଁ ଆଜି ଜମା ଫ୍ରି ହିଁ ନଥିଲି ଆପଣମାନଙ୍କ ସହ କଥା ହେବା ପାଇଁ। କିଛି ସକାଳୁ ବି ମାନେ ଭିଡ଼ିଓ ବି ଓପନିଂ କରିନି, ତ ଗୁଡ଼୍ ମର୍ଣ୍ଣିଂ ବି ଆପଣମାନଙ୍କୁ କହିନି। ତ ଆପଣମାନଙ୍କୁ ଗୁଡ଼୍ ଇଭିନିଂ ଆଉ ସମସ୍ତଙ୍କୁ ହାପି ଭାଲେଣ୍ଟାଇନ୍ ଡେ। ତ ଭାଲେଣ୍ଟାଇନ୍ ଡେରେ ତ ଆପଣମାନେ ସବୁ କୁଆଡ଼େ ବୁଲାବୁଲି କରିବାକୁ ଯାଇଥିବେ, ଆଉ କିଏ କାହାକୁ ବେଶୀ କିଛି ଗିଫ୍ଟ ଦେଇଥିବେ। ତ ଆପଣମାନେ କ'ଣ ଗିଫ୍ଟ ପାଇଛନ୍ତି, ତ ଆସି ମୋ କମେଣ୍ଟ ବକ୍ସରେ ଆସିକି ଲେଖନ୍ତୁ କ'ଣ ଗିଫ୍ଟ ପାଇଛନ୍ତି। ଆଉ କ'ଣ କହିବି? ତ ଆଜି ମୁଁ ଗୋଟେ ଜିନିଷ ରିଭିଲ୍ କରିବି। ଆଜି କରିବିନି ହୁଏତ, ମୁଁ ଏଇଥିରେ କୋଶ୍ଚିନ୍ ପଚାରିବି। ଆପଣ ଯଦି ୟେସ୍ କହିବେ ତ ମୁଁ ରିଭିଲ୍ କରିବି। ତ ଆପଣମାନେ ମୋତେ ପଚାରନ୍ତୁ। ତ ମୋର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍? ତ ଆପଣମାନେ ଯଦି ପଚାରିବେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ ଆସିକି କମେଣ୍ଟ ବକ୍ସରେ ଆସିକି ୟେସ୍ ଲେଖନ୍ତୁ। ଆଉ ମୋର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ତ ମୁଁ ଆପଣମାନଙ୍କୁ କହିବି। ଆଉ ମୋ ଷ୍ଟୋରି ପୁରା ଅଲଗା ପ୍ରକାର। ତ ଆପଣମାନେ ଯେ ମୋ ଷ୍ଟୋରି ଯଦି ଶୁଣିବେ, ତ ଗୋଟେ ଫିଲ୍ମ ଟାଇପ୍ର ମୋ ଷ୍ଟୋରି। ଆପଣମାନେ ବିଲିଭ୍ ବି କରିପାରିବେନି ଏମିତି ଏମିତି ହେଇଥିଲା ବୋଲି। ତ କେମିତି କ'ଣ ହେଇଥିଲା, ତ ଆପଣମାନେ ଯଦି ଜାଣିବେ, ଯଦି ଆପଣ ଜାଣିବାକୁ ବହୁତ ଇଣ୍ଟରେଷ୍ଟ ଅଛନ୍ତି, ତ ପ୍ଲିଜ୍ ଆସିକି ମୋ କମେଣ୍ଟ ବକ୍ସରେ ଆସିକି ୟେସ୍ ଲେଖିଦିଅନ୍ତୁ। ତ ମୁଁ କେବେ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ଦେନ୍ ମୁଁ କଟ୍ କରିଦେଉଛି, ତାପରେ ମୁଁ ଆପଣଙ୍କ ସହ କଥା ହେଉଛି।
ପାଠ ପଢ଼ିବ ବୋଲିକା ସାଇନାକୁ ନେଇକି ଆସିଲି। ସିଲଟ ଖଡ଼ି ଧରିକି ମୁଁ ବସିଛି, ତା ବାବା ନେଇକି ବସିଛି। କ'ଣ ପାଠ ପଢ଼ିବ ଇଏ? ବାଡ଼ିଟା ଥୁଆ ହେଇଛି, ମାଡ଼ଟା ଖାଇବ ବୋଲି।
ପୁଅ, ସେ ବାଡ଼ିରେ ମାଡ଼ ଖାଉଛୁ ତୁ? ଆଁ, କିଏ ବାଡ଼ଉଥିଲ ତତେ? ମୁଁ ବାଡ଼ଉଛି? କଣ ପାଇଁ ବାଡ଼ଉଛି? ହଁ, କେଡ଼େ ଜୋରେ ମାଡ଼ ଖାଉଛୁ? ଜୋର ମାଡ଼ ଖାଉଛୁ? ଦେଖିବା କହନି, କେମିତି ମାଡ଼ ଖାଉଛୁ? କେଞ୍ଚି ହେଇଯିବ, ଆଖିରେ କେଞ୍ଚି ହେଇଯିବ ବାବୁନୁ, ଆଖିରେ କେଞ୍ଚି ହେଇଯିବ।
Happy Black Day.
Happy birthday.
କି day? Birthday?
Black Day.
Black Day.
Black day ଆଜି କ'ଣ ହେଇଥିଲା କି?
Happy birthday.
Happy birthday.
Black ଡେରେ ଆଜି କ'ଣ ହେଇଥିଲା? ଆଜି କାହିଁକି ବ୍ଲାକ୍ ଡେ ପାଳନ କରାଯାଏ?
କଣ ପାଇଁ ହେଇଥିଲା ହେନା?
କୁନୁ।
ମରିଯାଇଥିଲେ।
କ'ଣ ହେଇଥିଲା? ଆଁ?
କେମିତି ମଲେ?
ତ ବର୍ତ୍ତମାନ ଆମର ପାର୍ସଲ ଖୋଲା ହେଉଛି। ତ ଏଇଟା ବିରିୟାନୀ, ଝୋଳ, ଦେନ୍ ରାଇତା। ପକୋଡ଼ା ପାଇଁ ସକ୍ସ। ଖାଇବ ପକୋଡ଼ା? ପକୋଡ଼ା ଖାଇବୁ? ବାଁ ହାତ ଡାହାଣ ଦେଇ ଖାଇଦେ। ପକୋଡ଼ା, ପକୋଡ଼ା କିଏ ଖାଇବ ପକୋଡ଼ା? ପକୋଡ଼ା ଖାଇବ ତ ଖାଅ। ଏ ହେ ହେ। ବିରିୟାନୀ, ବିରିୟାନୀ।
ବିରିୟାନୀ। ଏତେ ବିରିୟାନୀ କଣ?
ଏତେ ବିରିୟାନୀ?
ହଁ।
ଆରେ ପୁଅ, ଏଗ ଅଛି ରେ।
ହଁ, ଏଗ।
ଏଗ।
ବ୍ଲୁ। ପାଣି।
ବାଗେଇ ଧରିକି। ଏଠି ଏଠି ଥୋଇ ଖା। କୁହ। ସକ୍ସ ଲଗେଇ ଖାଇବୁ? ହଁ ବା, ବହୁତ ଦେଇଛି।
ଗୋଡ଼େଇକି ରଖିଦେଇଥା, ଖାଇବି।
ନା, ଏତିକି ଖାଇଦେବି ନା, ଆଉ ଏତେ ଖାଇପାରିବିନି। ଏତ ତ ଗୋଟେ ପ୍ୟାକେଟ୍ ଦୁଇଟା ଦେଇଦେଇଛି। ତ ଯାହାଠୁ ଆସିଲା ତାଙ୍କର ସବୁ ସରିଯାଇଥିଲା, ତ ସେଥିଲାଗି ସେ ମେଞ୍ଚାଏ ଦେଇ ଦେଇଛନ୍ତି। ତ ଆମର ସେଠି ସବୁବେଳେ ଆସେ, ତ ସେଥିଲାଗି ସେ ମେଞ୍ଚାଏ ଦେଇଛନ୍ତି। ତ ମୁଁ ଏତିକି ଖାଇବି ଆଉ ଏତିକି ରଖିଦେବି, କାଲି ଖାଇବି। ମା ଖାଇବେନି, ମା ଖାଆନ୍ତିନି। ତ ସାଇନାର ଏଗ୍ ହେଇଗଲା ଆଉ ପକୋଡ଼ା ବି ଖାଇଥିଲା। ଯାଉଛି ରାଇତାଟା ଖୋଲିବି, ଆଣେ ଗୋଟେ ଗିନା, ଏକ ଢାଙ୍କୁଣୀ ଦେଇକି ରଖିଦେବି ଫ୍ରିଜରେ, କାଲି ଖାଇବି। ଏ ବିରିୟାନୀ ଖାଇବେ, ଆସନ୍ତୁ ଜଲ୍ଦି ଜଲ୍ଦି। ତ ମୋର ଫେଭରାଇଟ୍ ବହୁତ ବିରିୟାନୀ, ଭାଲେଣ୍ଟାଇନ୍ ଡେ ସ୍ପେଶାଲ୍। ମୋର ବିରିୟାନୀ, ସାଇନାର ପକୋଡ଼ା। ଫ୍ରେଣ୍ଡସ୍ ମାନଙ୍କୁ ଡାକ।
ଖାଇସାରି ଆପଣମାନଙ୍କ ସହ କଥା ହେଉଛି। ଖାଇବା ପିଇବା ଆମର ସବୁ କମ୍ପ୍ଲିଟ୍ ହେଇଗଲା। ତ ଦେଖିଲେ, ମୁଁ ଆଜି ବିରିୟାନୀ ଆସିଥିଲା ମୋ ପାଇଁ, ତ ମୁଁ ବିରିୟାନୀ ଖାଇଥିଲି। ତ ଯେଉଁଠି ବିରିୟାନୀ ଆସିଥିଲା, ତ ଆମର ସବୁବେଳେ ସେଠି ବିରିୟାନୀ ଆସେ ନା, ତ ତାର ସବୁ ବିରିୟାନୀ ସବୁ ସରିଯାଇଥିଲା ଆଉ ଚିକେନ୍ ଗୋଟେ ପିସ୍ ଥିଲା। ବାକି ରାଇସ୍ ଗୁଡ଼ାକ ତାଦେହରେ ସବୁ ଦେଇଦେଇଛି, ବହୁତ କିନା ମେଞ୍ଚେ କିନା ଦେଇଦେଇଥିଲା। ତ ମୁଁ ଯେମିତି ମୋର ଯେତିକି ଖାଇବା କଥା ଖାଇଲି, ଆଉ ଯାହା ବଳିଲା ତାକୁ ସବୁ ଟିଫିନରେ ଭରିକି ଫ୍ରିଜ୍ରେ ରଖିଦେଇଛି, ତ କାଲି ଖାଇବି। ତ ମୋର ବିରିୟାନୀ ବହୁତ ଫେଭରେଟ୍, ବହୁତ ଫେଭରେଟ୍। ତ ଏତିକି ଗୋଟେ ତ ଭାତ ପଡ଼ିଗଲେ ମୋତେ ବହୁତ କଷ୍ଟ ହୁଏ, ବହୁତ। ତ ମୁଁ ବିରିୟାନୀରେ ଏତିକି ଗୋଟେ ବି ଭାତ ପକାଏନି ମୁଁ। ଆଉ ଯିଏ ବି ମୋ ପୁଅ ଭାତ ବିଞ୍ଚି ଦେଲେ ତ ମୋ ଦେହ ମୁଣ୍ଡ ବହୁତ କ'ଣ ହେଇଯାଏ। ତ ଏମିତି ନର୍ମାଲି ଭାତ ବିଞ୍ଚିଲେ ମୋର କିଛି ହୁଏନି, କିନ୍ତୁ ମୁଁ ବିରିୟାନୀ ବିଞ୍ଚି ଦେଲେ ମୋ ଦେହ ମୁଣ୍ଡ କ'ଣ ହେଇଯାଏ, ସିରିୟସଲି। ଆଉ ବିରିୟାନୀ ମୋତେ ଚିକେନ୍ ଖାଇବାକୁ ଯେତେ ଭଲ ନ ଲାଗେ, ତା ରାଇସ୍ଟା ମୋତେ ସେତେ ଭଲ ଲାଗେ। ଆଉ ଆମପଟେ 3 ପିସ୍ ଚିକେନ୍ ଦିଏ, ତ 3 ପିସ୍ ଚିକେନ୍ ତାର ସରିଯାଇଥିଲା, ତ ଚିକେନ୍ ନଥିଲା, ଗୋଟେ ପିସ୍ ଥିଲା, ତ ସେଥିଲାଗି 4-5 ପିସ୍ ପକୋଡ଼ା ଦେଇ ଦେଇଥିଲେ। ତ ଏମିତି ମୁଁ ଖାଇଦେଲି। ତ ବାପା ବୋଉ ବିରିୟାନୀ ଆଦୌ ଖାଆନ୍ତିନି, ତ ତାଙ୍କୁ ଏମିତି ସ୍ମେଲ୍ ହୁଏ, ମୁଁ ଯେଉଁଠି ଖାଉଥିବି ସେ ସେଠିକି ଜମା ଆସନ୍ତିନି। କହିଲେ ତାଙ୍କୁ ଅଜବ ପ୍ରକାର ବାସ୍ନା ହୁଏ, ତ ସେ ଜମା ବି ଖାଆନ୍ତିନି, ବିଲକୁଲ ଖାଆନ୍ତିନି। ବୋଉ ସେତେବେଳେ ଖାଉଥିଲେ, ଏବେ ତାଙ୍କର କ'ଣ ହେଇଛି, ଜମା ଖାଆନ୍ତିନି। କିନ୍ତୁ ଘରେ ଯଦି ମୁଁ ବନେଇବି ଭେଜ୍ ବିରିୟାନୀ, ତ ବୋଉ ଖାଇବେ, ବାପା ଖାଆନ୍ତିନି। ବାପା ବିରିୟାନୀ ଫିରିୟାନୀ କିଛି ଖାଆନ୍ତିନି। ଆଉ ସେ ଭେଜ୍ ବିରିୟାନୀ ଯଦି ଟିକେ ବନେଇବି, ମାନେ ବାସ୍ନା ହେଉନଥିବ।
ମତେ ମୁଁ ଖାସିବି ତୁ କହୁନୁ।
ହଁ, ହେଲା ଟିକେ ବାସ୍ନା କମ ଆସୁଥିବ, ଯେଉଁ ଅଳେଇଚ ଗୁଜୁରାତିର ଗୋଟେ ବାସ୍ନା କମ ଆସୁଥିବ, ତ ସେଥିପାଇଁ ସେ ଖାଇବେ। ଏମିତି କଥା। ଆଉ ତାପରେ ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେ ତାର ଖାଉଛି, ତାର ଅଲ୍ ଟାଇମ୍ ଫେଭରେଟ୍ କ୍ଷୀରି। ସେ ବିରିୟାନୀ ଜମା ଖାଇଲାନି, ତାକୁ ରାଗ ଲାଗିଲା, ସେ ଜମା ଖାଇଲାନି। ଗୋଟେ ତା ଦେହରୁ ଏଗଟା ଖାଇଲା, ଖଣ୍ଡେ ଖଣ୍ଡେ ଖାଇଲା, ଏଗ ଅଧା ଖାଇଲା, ଆଉ ଚିକେନ୍ ଟିକେ, ଚିକେନ୍ ପକୋଡ଼ା ଟିକେ ଖାଇଲା। ଆଉ ଦେନ୍ ତାପରେ ସିମିଆ କରିଥିଲି, ସକାଳେ ସିମିଆ କରିଥିଲି, ତ ଯାହା ସ୍କୁଲକୁ ଟିଫିନ୍ ନେଇକି ଯାଇଥିଲା, ଆଉ ଯାହା ଫ୍ରିଜରେ ରଖିଥିଲି, ତ ସେଇକୁ ଗରମ ଗରମ କରିକି ତ ସେଇକୁ ମୁଁ ଦେଇଛି ଖାଇବାକୁ, ସେ ଖାଉଛି। ତ ଅଳ୍ପ ଟିକେ ଆଣିଥିଲି, ମନା କରିଥିଲି ତୁ ମୋ ପାଇଁ ଖାଇବାକୁ ନେଇକି ଯାନା, କିନ୍ତୁ ଖାଇଲା ବସିକି। ମୁଁ ଜାଣିଛି ନା ମା, ସେ କେତେ ତାର ଖାଇବ। ଆଉ ଖଡ଼ଖଡ଼ କରନି ବାବୁନୁ, ଖଡ଼ଖଡ଼ କରନି। ଦେନ୍ ଆମର ସବୁ ଏମିତି କଥା। ଆଉ ତ ହଁ, ମୁଁ କହୁଥିଲି ନା, ହଁ, କାଲିଠାରୁ ତାଙ୍କର ମ୍ୟାଚ୍ ଥିଲା ପୁରୀରେ, ତ ସେ କାଲି ମ୍ୟାଚ୍ ଯାଇଥିଲେ ପୁରୀ। ତ ମ୍ୟାଚ୍ ସରିଲା, ତ ଇଭିନିଂରେ ସରିଲା, ତ ସେ ବିଚ୍ ଫିଚ୍ ଯାଇକି, ତ ତାଙ୍କର ସବୁ ଫ୍ରେଣ୍ଡସ୍ ମାନେ ଯେଉଁ ଥିଲେ, ଯେଉଁ କ୍ରିକେଟ୍ ମ୍ୟାଚ୍ର ସବୁ ଟିମ୍ ତାଙ୍କର ଥିଲା, ତ ସେମାନେ ସବୁ ଗୋଟେ ଲଜ୍ରେ ରହିଯାଇଥିଲେ, ଦୁଇଟା ରୁମ୍ ନେଇକି ରହିଯାଇଥିଲେ। ତାପରେ ଆଜି ସକାଳ 7:30 ପରେ ହେଇଥିଲା, ତ ଆସିଥିଲେ, ଘରକୁ ଆସିଲେ, ପୁଣି ତାଙ୍କର କଲେକ୍ସନ୍ କରିକି ପ୍ଲାଣ୍ଟ ଯାଇକି ପ୍ଲାଣ୍ଟ କାମ ସାରିକି ପୁଣି ବାବୁ ପଳେଇଲେ। 1:30, 1:30 ହେଇନଥିଲା, ଗୋଟେ ସମଥିଙ୍ଗ, 1:10-15 ହେଇଥିଲା। ଆମେ ଖାଇବା ଖାଇନଥିଲୁ ବି। ତ ସେ ଖାଇ ପିଇକି ପୁଣି ବାହାରିକି ପଳେଇଲେ। ପୁଣି ସନ୍ଧ୍ୟାବେଳେ ମାନେ 7:30, ହଁ, 7:30 ହେଇଥିଲା, ସେ ଆସିଲେ, ବିରିୟାନୀ ଧରିକି ଆସିଲେ। ତାପରେ ସେ ତାଙ୍କର ଇଏ କରିକି ପ୍ଲାଣ୍ଟ ଯାଇଛନ୍ତି। ଭୋଜି ଆସୁଛନ୍ତି କେତେବେଳକୁ, ତ ଦେଖିବା କେତେବେଳକୁ ସେ ଆସୁଛନ୍ତି। ତ 2 ଦିନ ହେଲା ଘରେ ଜମା ବି ଦେଖାନାହାନ୍ତି। ଖାଇଦେଲ? ଫିନିଶ? ଆଉ ଖାଇଥାନ୍ତ ବାବୁ? ଆଉ ଖାଇଥାନ୍ତ ନା? ଦେନ୍ ଫ୍ରେଣ୍ଡସ୍ ମାନଙ୍କୁ କହିଦେ, କ'ଣ ଲାଗିଲା କ୍ଷୀରି?
ବଢ଼ିଆ ଲାଗିଲା।
ଆଉ ଆଣିଥାନ୍ତି କି? ମୁଁ କହିଲି ତୁ ଖାଇବୁ କି ନ ଖାଇବୁ, ତ ସେଥିଲାଗି ମୋର ବି ବିଲକୁଲ ଖାଇବାକୁ ଇଚ୍ଛା ନାହିଁ, ତ ସେଥିପାଇଁ ମୁଁ ଟିକେ ନେଇକି ଆସିଥିଲି, 2-3 ଚାମଚ ଖାଇଲା। କ'ଣ କହୁଛୁ? ଦେନ୍ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ତ ଆଉ ଗପିବାନି। ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରେ ତ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ସମସ୍ତେ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆପଣମାନେ ସପୋର୍ଟ କଲେ ତ ଆପଣ ମାନେ ମୋର ବ୍ୟାକଗ୍ରାଉଣ୍ଡ ବିଷୟରେ ତ ସବୁକିଛି ଆପଣମାନଙ୍କ ସହ ସେୟାର କରିବି। ତ ଆପଣ ମୋତେ ସପୋର୍ଟ କରୁନାହାନ୍ତି, ତ ମୁଁ କେମିତି ଜାଣିଲି? ତ ଆପଣମାନଙ୍କୁ ସବୁ ସିକ୍ରେଟ୍ ତ କେମିତି କହିବି? ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତ ଆପଣଙ୍କର ଯାହା କୋଶ୍ଚିନ୍ ଅଛି, ମୋତେ ଆସି କମେଣ୍ଟ ବକ୍ସରେ ପଚାରନ୍ତୁ, ତ ମୁଁ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଆଣିକି ଦେବି। ତ ଆପଣମାନେ କିଛି କୋଶ୍ଚିନ୍ ନ ପଚାରିଲେ ମୁଁ କେମିତି ଜାଣିବି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଆସୁଛି ବୋଲି? ତ ପ୍ଲିଜ୍ ଆପଣମାନେ ମୋତେ କିଛି କୋଶ୍ଚିନ୍ ପଚାରନ୍ତୁ, ତ ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓ ଆଣିକି ଦେବି। ତ ମୋର କିଛିଟା ସବସ୍କ୍ରାଇବର ମାନେ ଅଛନ୍ତି, କାହା କହିଲେ ଦିଦି ତମ ଘର ଦେଖାନ୍ତୁ, ତ ଦିଦି ତମେ ଅଳତା ଲଗାବାର ଭିଡ଼ିଓ ଦେଖାଅ, ତ ଦିଦି ତମେ ଚୁଟିର କେମିତି ଯତ୍ନ ନିଅ, ତ ଦିଦି ଆପଣଙ୍କର କିଛି ବ୍ଲାଉଜ୍ କଲେକ୍ସନର ଫଟୋ ଭିଡ଼ିଓ ଦିଅ, ତ ଦିଦି ତ ଆପଣଙ୍କ ଘରେ ଘରେ କିଏ ଅଛନ୍ତି ସବୁ ସେଟା ବି ଆଣ ଭିଡ଼ିଓରେ। ତ ମୁଁ ସେମାନଙ୍କର ଇଚ୍ଛା ବି ଫୁଲଫିଲ୍ କରିଛି। ତ ଆପଣମାନଙ୍କର କାହାର ଇଚ୍ଛା ଆଉ କ'ଣ ଅଛି, ତ ପ୍ଲିଜ୍ ମୋତେ ଆସି କମେଣ୍ଟ ବକ୍ସରେ ଆସି କମେଣ୍ଟ କରନ୍ତୁ, ତ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଆଣିକି ଦେବି। ତ ସାଇନା ତ ତା କ୍ଷୀର ପିଲା, ଯେତେବେଳେ ବି ସେ କ୍ଷୀର ପିଏ, ତ ସବୁବେଳେ ଏମିତି ହିଁ ମୋ ଓଠରେ ଲାଗେ। ମୋତେ ଏମିତି ଏମିତି ବିରକ୍ତ କରିଦିଏ, ତ ମୋତେ ଚିଡ଼ି ଚିଡ଼ି କରିଦିଏ, ତ ମୁଁ ତାକୁ ଦୁଇ ଜାପଟା, ଦୁଇ ତିନି ଜାପଟା ବି ତାକୁ ପକାଏ ସବୁବେଳେ। ଆଉ ଏମିତି କଥା। ଆଉ ତ ସମସ୍ତେ ଶୋଇଯାଆନ୍ତୁ, ସମସ୍ତଙ୍କୁ ଗୁଡ୍ ନାଇଟ୍। ତ ଆପଣମାନଙ୍କ ରାତ୍ରି ଶୁଭମୟ ହେଉ। ଦେନ୍ ଆପଣ ଖୁସିରେ, ଶାନ୍ତିରେ, ସୁସ୍ଥରେ, ସୁନ୍ଦର ସୁନ୍ଦର ସା ନିଦରେ ଶୋଇଯାଆନ୍ତୁ। ତ କିଛି ସବୁ ଚିନ୍ତା, ଦିନର ଯାକ ଚିନ୍ତା ସବୁ କାଢ଼ିକି ଫିଙ୍ଗି ଦିଅନ୍ତୁ, ବେଡ଼୍ ତଳକୁ ସବୁ ଫିଙ୍ଗି ଦିଅନ୍ତୁ। ତ ଆପଣ ଶାନ୍ତିରେ ଶୋଇପଡ଼ନ୍ତୁ, ଆଉ ଯେତେ ଜଲ୍ଦି ପାଇବେ ସେତେ ଜଲ୍ଦି ଶୋଇବେ, ଜମା ବି ଲେଟ୍ ନାଇଟ୍ କରିବେନି। ତ ମୋ ବୋଉ ଫୋନ୍ କଲାଣି, ତ ମୁଁ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ତ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି। Bye, good night.
Hi friends.
Hi friends.
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଶା କରୁ
ଅଛି ଭଲରେ ଥିବେ।
ସେମିତି ଭଲରେ ଥାଆନ୍ତୁ।
ଥାଆନ୍ତୁ।
ଆମର ମିଠା ମିଠା କଥା ଶୁଣିବାକୁ ହେଲେ କ'ଣ?
ହେଲେ କ'ଣ?
ଆମ
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା
ବେଲ୍ ବଟନ୍ କ୍ଲିକ୍ କରନ୍ତୁ।
କ୍ଲିକ୍ କରନ୍ତୁ। ଆଜି ପାଟିରେ ପଶିଛି ଏ, ଯାହାଫଳରେ କି
ଯାହାଫଳରେ କି
ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍
କ୍ଲିକ୍ କରନ୍ତୁ।
ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ଭଲ ଥିବ।
ତ ଆପଣ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ।
ଆମ ଏମିତି ଭଲ ପାଇବା ଦିଅନ୍ତୁ।
ଆପଣମାନେ ଆମକୁ ଭଲ ପାଇବା ଦେଉନାହାନ୍ତି ବୋଲି ଆମକୁ ସେତେ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟର ଦେବାକୁ ଇଚ୍ଛା ହେଉନାହିଁ। ଆପଣ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ପ୍ଲିଜ୍, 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 ଆମ ମା ପୁଅଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ଆମ ମା ପୁଅଙ୍କର ନୂଆ କଣ୍ଟେଣ୍ଟର ଭିଡ଼ିଓର ମଜା ନିଅନ୍ତୁ। ତ ରହିଲୁ, ଗୁଡ଼୍ ନାଇଟ୍, ବାଏ ବାଏ। ତ ଆମେ ଏଇ ଭଏସ୍ରେ କଥା ହେବାର ରିଜନ୍ ହେଉଛି କାହିଁକିନା ଆମ ଏଇ ମା ପୁଅଙ୍କର ଏଇ ଭିଡ଼ିଓଟା ବହୁତ ଭାଇରାଲ୍ ହେଇଛି।